ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି। ମାର୍ଚ୍ଚରୁ ଆଉ ମିଳିବନି 500 ଟଙ୍କିଆ ନୋଟ୍, ଜାଣନ୍ତୁ କ'ଣ କହିଲା ଆରବିଆଇ। ଶକ୍ତିଶାଳୀ ହେବ କଟକ ବିଜେଡି, ନବୀନଙ୍କ ନିର୍ଦ୍ଦେଶରେ ଦଳକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଲେ କର୍ମୀ। ଅବସରକୁ ନେଇ ବଡ଼ ନିଷ୍ପତ୍ତି ନେଲେ ବିଜେପି ସରକାର, ଜାଣିଲେ ଖୁସିରେ ଝୁମିବେ କର୍ମଚାରୀ। ମଣ୍ଡିରେ ସୁବ୍ୟବସ୍ଥିତ ଧାନ କ୍ରୟ ଉପରେ ଜିଲ୍ଲା ପ୍ରଶାସନର ଗୁରୁତ୍ୱ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା, ଏପ୍ରିଲରେ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। କେଉଁ ଦେଶ ଭାରତକୁ ଅଧିକ ଋଣ ଦିଏ? କେତେ କୋଟି ଋଣରେ ବୁଡ଼ି ରହିଛି ଭାରତ, ଆଉ କିପରି ଶୁଝିବ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଏସବୁ ଦେଶ ସବୁଠୁ ଅଧିକ କିଣନ୍ତି ଅସ୍ତ୍ରଶସ୍ତ୍ର, ଜାଣନ୍ତୁ କେତେ ନମ୍ବରରେ ରହିଛି ଭାରତ। ଆଇଆଇଟି ହାଇଦ୍ରାବାଦର ଇତିହାସ, ଛାତ୍ରଙ୍କୁ ମିଳିଲା 2.5 କୋଟି ଟଙ୍କାର ଚାକିରି ଅଫର। ଗ୍ରୀନ୍ ଷ୍ଟିକର ନେଇ ପରିବହନ ବିଭାଗର ବଡ଼ ଘୋଷଣା, ସବୁ ଆରଟିଓରେ ଖୋଲିବ। ପୋଷ୍ଟ ଅଫିସର ସବୁଠୁ ଦମଦାର ସ୍କିମ୍, ଏଣିକି ମିଳିବ 25 ଲକ୍ଷ ଟଙ୍କା, ଏକାଥରେ ହୋଇଯିବେ ଲକ୍ଷପତି। ଏହାପରେ ରହିଛି, ବାବର ଆଜମକୁ ସମାଲୋଚନା କଲେ ପୂର୍ବତନ ଅଷ୍ଟ୍ରେଲିଆ ଖେଳାଳି, ଅନେକ ଗାଳି କଲେ ଏବଂ ଶେଷରେ ତାଗିଦ କରି କହିଲେ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ମାର୍ଚ୍ଚ ମାସରୁ ସତରେ ବନ୍ଦ ହେଇଯିବ କି 500 ଟଙ୍କିଆ ନୋଟ୍? ଭାଇରାଲ ତଥ୍ୟରେ କେତେ ରହିଛି ସତ୍ୟତା? ଏଟିଏମ୍ରେ ଆଉ ରହିବନି 500 ଟଙ୍କିଆ ନୋଟ୍। ମାର୍ଚ୍ଚ ମାସରୁ ଆଉ ଦେଖିବାକୁ ମିଳିବନି 500 ଟଙ୍କିଆ ନୋଟ୍। ଏମିତି ଏକ ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଫେସବୁକ୍ ଠାରୁ ଆରମ୍ଭ କରି ଟ୍ୱିଟର, ଟ୍ୱିଟରରୁ ଆରମ୍ଭ କରି ହ୍ୱାଟ୍ସଅପ୍, ଏବେ ଏହା ସବୁଆଡ଼େ ନିଆଁ ଭଳି ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଚା ଖଟିରୁ ଆରମ୍ଭ କରି ଅଫିସ ସବୁଠି ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏ ଖବରରେ କେତେ ମାତ୍ରାରେ ସତ୍ୟତା ରହିଛି, ଆସନ୍ତୁ ଜାଣିବା। ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଦର୍ଶାଉଛି। ସେପଟେ ସରକାରୀ ଫ୍ୟାକ୍ଟ ଚେକିଂ ୱିଙ୍ଗ ମଧ୍ୟ ଏହି ଖବରକୁ ମିଥ୍ୟା ବୋଲି କହିଛି। ଆରବିଆଇ ପକ୍ଷରୁ ବିମୁଦ୍ରୀକରଣ ସମ୍ପର୍କରେ ମଧ୍ୟ କୌଣସି ସୂଚନା ପ୍ରଦାନ କରାଯାଇନାହିଁ। ଆରବିଆଇ ଏଯାବତ୍ ଏନେଇ କୌଣସି ସଂକେତ ଦେଇନାହିଁ ଏବଂ ଏମିତି ବିମୁଦ୍ରୀକରଣ କରାଯିବା ନେଇ ମଧ୍ୟ କୌଣସି ସରକାରୀ ତଥ୍ୟ ପ୍ରଦାନ କରାଯାଇନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ଏଭଳି ଏକ ଗୁଜବ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଏହି ଗୁଜବ, ଯାହାକୁ ନେଇ ସାଧାରଣ ଲୋକେ ମଧ୍ୟ ଚିନ୍ତିତ ରହିଥିବା ବେଳେ ଦେଖିଯିବାକୁ ମିଳିଛି। ତେବେ ସବୁବେଳେ ଆରବିଆଇ ନୋଟ୍ ଉପରେ ଦେଉଥିବା ତଥ୍ୟକୁ ବିଶ୍ୱାସ କରନ୍ତୁ। ଏଭଳି ଗୁଜବ ପ୍ରଚାର କରୁଥିବା ଲୋକଙ୍କ କଥା କେବେ ବିଶ୍ୱାସ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ନୂଆ ବର୍ଷରେ ନୂଆ ମିଶନ ନେଇ କଟକ ବିଜେଡ଼ିରେ ଦେଖାଦେଇଛି ଉତ୍ସାହ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳକୁ ମଜବୁତ କରିବା ପାଇଁ ତଥା ସରକାରକୁ କାଉଣ୍ଟର କରିବା ପାଇଁ ଦଳୀୟ ନେତୃତ୍ୱ ଅଣ୍ଟା ଭିଡ଼ିଛନ୍ତି। ଗତ ଡିସେମ୍ବର 26 ତାରିଖରେ ବିଜେଡ଼ି ପ୍ରତିଷ୍ଠା ଦିବସରେ ଦଳକୁ ମଜବୁତ କରିବାକୁ ଶପଥ ନିଆଯାଇଥିଲା। ତେବେ ଆଜି କଟକରେ ଥିବା ବିଜେଡ଼ି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଅନେକ ଆଗଧାଡ଼ିର ବିଜେଡ଼ି ନେତୃମଣ୍ଡଳୀ ଏକାଠି ହୋଇଥିଲେ। ବହୁଦିନ ଧରି ପଡ଼ି ରହିଥିବା ଜିଲ୍ଲା କାର୍ଯ୍ୟାଳୟକୁ ନବୀକରଣ କରାଯିବା ପରେ ବିଜେଡ଼ିର ବହୁତ ପୁରୁଖା ନେତାଙ୍କୁ ଜିଲ୍ଲା କାର୍ଯ୍ୟାଳୟରେ ଏକଜୁଟ କରିବାର ପ୍ରୟାସ ଜାରି ରହିଛି। କର୍ମୀଙ୍କ ମନରେ ଏକ ସାଂଗଠନିକ ଉତ୍ସାହ ବେଶ ବାରି ହୋଇ ପଡ଼ୁଥିବାର ଦେଖିବାକୁ ମିଳିଛି। କଟକ ଜିଲ୍ଲା ଓଡ଼ିଶା ରାଜନୀତିରେ ଏକ ଦିଗ୍ବଳୟ ସୃଷ୍ଟି କରିବ ବୋଲି କର୍ମୀମାନଙ୍କ ଭିତରେ ଏକ ଆଲୋଚ୍ୟ ବିଷୟ ପାଲଟିଛି। ଖୁବ୍ ଶୀଘ୍ର ଜିଲ୍ଲା କମିଟିର ପୁନର୍ଗଠନ କରିବା ପାଇଁ ସଭାପତି ନିଜର ପ୍ରତିକ୍ରିୟାରେ କହିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ଅବସରକୁ ନେଇ ବଡ଼ ନିଷ୍ପତ୍ତି ନେଲେ ବିଜେପି ସରକାର, ଜାଣିଲେ ଖୁସିରେ ଝୁମିବେ କର୍ମଚାରୀ। ଜିଲ୍ଲା ପ୍ରଶାସନ ନବବର୍ଷର ଶେଷ ଦିନରେ କଲେକ୍ଟରେଟ୍ ଆସ୍ଥା କକ୍ଷରେ ଆୟୋଜିତ ଏକ ଗାରିମାମୟ ଉତ୍ସବରେ ବସ୍ତର ଜିଲ୍ଲାର ବିଭିନ୍ନ ବିଭାଗର 11 ଜଣ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କର ଏକ ହୃଦୟସ୍ପର୍ଶୀ ବିଦାୟ ଦେଇଛନ୍ତି। କଲେକ୍ଟର ହରିଶ ଏସ୍ଙ୍କ ନିର୍ଦ୍ଦେଶ ପାଳନ କରି ପ୍ରଶାସନ ସମସ୍ତ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅବସର ଦିବସରେ ପେନ୍ସନ୍ ପେମେଣ୍ଟ ଅର୍ଡର ତଥା ଗ୍ରାଚୁଇଟି ପେମେଣ୍ଟ ଅର୍ଡର ଏବଂ ଭବିଷ୍ୟନିଧି ପାଣ୍ଠି ପ୍ରଦାନ ଅର୍ଡର ପ୍ରଦାନ କରି ସମ୍ବେଦନଶୀଳତା ଏବଂ ସୁଶାସନ ପ୍ରଦର୍ଶନ କରିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଜିଲ୍ଲାର ପଞ୍ଚାୟତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତୀକ ଜୈନ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସାଲ ଓ ନଡ଼ିଆ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିଥିଲେ। ପ୍ରଶାସନର ତତ୍ପରତା କର୍ମଚାରୀଙ୍କୁ ସେମାନଙ୍କର ବିଦାୟ ସମୟରେ ସେମାନେ ହାତରେ pension payment order, gratuity payment order ଏବଂ ଭବିଷ୍ୟନିଧି ପାଣ୍ଠି ପ୍ରଦାନ ଅର୍ଡର ପ୍ରଦାନ କରିଥିଲେ। 11 ଜଣ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଏକ ଭାବପୂର୍ଣ୍ଣ ବିଦାୟ। ସରକାରୀ କର୍ମଚାରୀ ଅବସର ଲାଭ। ଏହି ଅବସରରେ ଜିଲ୍ଲା ପଞ୍ଚାୟତ ସିଇଓ ପ୍ରତୀକ ଜୈନ ଏବଂ ତାର ଅବସରପ୍ରାପ୍ତ ସହକର୍ମୀଙ୍କର କାର୍ଯ୍ୟନୀତିକୁ ପ୍ରଶଂସା କରି କହିଥିଲେ। ସେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସୁସ୍ଥ ଏବଂ ଦୀର୍ଘ ତଥା ସୁଖୀ ଜୀବନ କାମନା କଲେ ଏବଂ ଏକ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ତାଙ୍କୁ ଆନ୍ତରିକ ଶୁଭକାମନା ଜଣାଇଲେ। ବିଦାୟର ଏହି ସମୟରେ ପ୍ରଶାସନ ଦ୍ୱାରା ଶୀଘ୍ର ବଣ୍ଟନ ଏବଂ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପ୍ରଦର୍ଶିତ ସମ୍ମାନ ଦେଖି ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ଅଭିଭୂତ ଏବଂ ଆନନ୍ଦିତ ହୋଇପଡ଼ିଥିଲେ। ଏହି ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଆଶ୍ୱସ୍ତିଦାୟକ, ଯାହା ସେମାନଙ୍କୁ ସେମାନଙ୍କ ସେବାର ଶେଷ ଦିନରେ ଭବିଷ୍ୟତ ପାଇଁ ଆର୍ଥିକ ସୂଚନା ପ୍ରଦାନ କରିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ମଣ୍ଡିରେ ସୁବ୍ୟବସ୍ଥିତ ଧାନ କ୍ରୟ ଉପରେ ଜିଲ୍ଲା ପ୍ରଶାସନର ଗୁରୁତ୍ୱ। ଆସନ୍ତା ଖରିଫ ଋତୁ 2025-26ରେ ମଣ୍ଡିରେ ଧାନ କ୍ରୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଏକ ବୈଠକ ଆୟୋଜନ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ଶ୍ରୀ ଶିବାନନ୍ଦ ସ୍ୱାଇଁ, ଉପଜିଲ୍ଲାପାଳ ଶ୍ରୀ ତାପସ ଏବଂ ରଞ୍ଜନ ଦେହୁରୀ, ଯୋଗାଣ ଅଧିକାରୀ ଶ୍ରୀ ଦୁଲୀପ କୁମାର ପାଣିଗ୍ରାହୀ ତଥା ଡିଆର୍ଏସ୍ ଶ୍ରୀ ଅମୂଲ୍ୟ କୁମାର ସେଠୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ କର ସଭାରେ ଉପସ୍ଥିତ ଅଧିକାରୀ ଏବଂ ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକୁ ସମ୍ପାଦକ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମଧ୍ୟରେ ମଣ୍ଡି ଧାନ କ୍ରୟ ନେଇ ଚାଷୀଙ୍କ ପାଇଁ ମୌଳିକ ସୁବିଧା କରୁଥିବା ଚାଷୀ ଭାଇ ଭଉଣୀମାନଙ୍କୁ ଉଚିତ ସମ୍ମାନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଧାନ କ୍ରୟରେ ଅବହେଳା କିମ୍ବା ଅବ୍ୟବସ୍ଥା ନଜରକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ପଞ୍ଚମ ଏବଂ ଅଷ୍ଟମର ବାର୍ଷିକ ପରୀକ୍ଷା, ଏପ୍ରିଲରେ ସପ୍ଲିମେଣ୍ଟାରୀ ପରୀକ୍ଷା। ଏଣିକି ପଞ୍ଚମ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ହେବ। ପାସ୍ ଫେଲ୍ ବ୍ୟବସ୍ଥା ଲାଗି ରହିବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଏବଂ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ହେବ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ପରୀକ୍ଷା ହେବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ଘୋଷଣା ହେବ। ମାର୍ଚ୍ଚ 16ରୁ ଏପ୍ରିଲ 15 ତାରିଖ ମଧ୍ୟରେ ପରୀକ୍ଷାରେ ଫେଲ୍ ହେଇଥିବା କିମ୍ବା କମ୍ ମାର୍କ ରଖିଥିବା ପିଲାଙ୍କର ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ଏହାକୁ ବିଷୟଭିତ୍ତିକ ଶିକ୍ଷକ କରିବେ। ଏପ୍ରିଲ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଚତୁର୍ଥ ସପ୍ତାହରେ ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଚିଠି ଅନୁଯାୟୀ ସ୍କୁଲ ସ୍ତରରେ ମାର୍ଚ୍ଚ 2 ତାରିଖରେ ପ୍ରଶ୍ନପତ୍ର ପହଞ୍ଚିଯିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତର ବାହ୍ୟ ଋଣ କୌଣସି ଗୋଟିଏ ଦେଶ ପାଖରେ ନାହିଁ, ବରଂ ଏହାର ଅନେକ ଆନ୍ତର୍ଜାତୀୟ ପ୍ରତିଷ୍ଠାନ, ବିଦେଶୀ ବ୍ୟାଙ୍କ ଏବଂ ବିଶ୍ୱ ନିବେଶକଙ୍କ ମଧ୍ୟରେ ବିସ୍ତାରିତ। ଅର୍ଥ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ମାର୍ଚ୍ଚ 2020 ଶେଷ ସୁଦ୍ଧା ଭାରତର ମୋଟ ବାହ୍ୟ ଋଣ ପ୍ରାୟ 558.5 ବିଲିୟନ ଡଲାର ଥିଲା। ଏତେ ସଂଖ୍ୟାରେ ବାହ୍ୟ ବାଣିଜ୍ୟିକ ଋଣ, ଏନ୍ଆର୍ଆଇ ଜମା, ସ୍ୱଳ୍ପକାଳୀନ ବାଣିଜ୍ୟ କ୍ରେଡିଟ୍ ଏବଂ ବହୁପକ୍ଷୀୟ ଆର୍ଥିକ ପ୍ରତିଷ୍ଠାନରୁ ଋଣ ଅନ୍ତର୍ଭୁକ୍ତ। ଭାରତକୁ କିଏ ସବୁଠୁ ଅଧିକା ଋଣ ଦିଏ? ଭାରତର ବାହ୍ୟ ଋଣ ସବୁଠାରୁ ବଡ଼ ଅଂଶ କୌଣସି ଏକ ବିଦେଶ ସରକାରଠୁ ନୁହେଁ, ବରଂ ଆନ୍ତର୍ଜାତିକ ବଜାର ଏବଂ ସଂସ୍ଥାଗତ ନିବେଶକଠୁ ଆସିଥାଏ। ବିଦେଶୀ ବ୍ୟାଙ୍କ, ବିଶ୍ୱର ବଣ୍ଡ ବଜାର ଏବଂ ଘରୋଇ ଋଣଦାତାଙ୍କ ମିଶି ଭାରତର ବାହ୍ୟ ଋଣର ଏକ ଅଂଶ ଗଠନ କରନ୍ତି। ବହୁପାକ୍ଷିକ ସଂଗଠନଙ୍କର ସଂସ୍ଥାଗତ ଋଣଦାତାମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବିଶ୍ୱ ବ୍ୟାଙ୍କ ଏବଂ ଏସୀୟ ବିକାଶ ବ୍ୟାଙ୍କ ନିରନ୍ତର ଭାବେ ଭାରତର ସବୁଠୁ ବଡ଼ ଋଣଦାତା ମଧ୍ୟରେ ରହିଆସିଛି। କୋଭିଡ଼-19 ମହାମାରୀ ସମୟରେ ଏହି ସଂସ୍ଥାଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ସମର୍ଥନ କରିବା ସହିତ ଏହାର ଶିକ୍ଷା ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ସାହାଯ୍ୟ କରିଥିଲେ। ସଙ୍କଟ ସମୟରେ ସହାୟତା। ବିଶ୍ୱ ବ୍ୟାଙ୍କ ଏବଂ ଏଡିବି ଭଳି ସଂସ୍ଥାରୁ ଋଣ ସାଧାରଣତଃ ଦୀର୍ଘକାଳୀନ ଏବଂ କମ୍ ସୁଧ ହାରରେ ପ୍ରଦାନ କରେ। ମହାମାରୀ ସମୟରେ ପାଣ୍ଠି ଅର୍ଥନୈତିକ ସହାୟତା ଏବଂ ପୁନରୁଦ୍ଧାର ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହୋଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତୀୟ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନର ହାଇଦ୍ରାବାଦର ଜଣେ ଛାତ୍ର ଏକ ବିରାଟ ସଫଳତା ହାସଲ କରିଛନ୍ତି। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର ଅନ୍ତିମ ବର୍ଷର 21 ବର୍ଷର ଛାତ୍ର ଏଡୱାର୍ଡ ନାଥନ ବର୍ଗିସଙ୍କୁ ବାର୍ଷିକ 2.5 କୋଟି ଟଙ୍କାର ବ୍ୟୟବହୁଳ ପ୍ୟାକେଜ୍ ପ୍ରଦାନ କରାଯାଇଛି। 2008 ମସିହାରେ ପ୍ରତିଷ୍ଠା ହେବା ପରଠାରୁ ଏହି ଶିକ୍ଷାନୁଷ୍ଠାନରେ ଏହା ହେଉଛି ସର୍ବୋଚ୍ଚ ପ୍ୟାକେଜ୍। ନେଦରଲ୍ୟାଣ୍ଡର ଏକ ପ୍ରତିଷ୍ଠିତ ଗ୍ଲୋବାଲ ଟ୍ରେନିଂ ଫର୍ମ ଅପ୍ଟିଭର ପକ୍ଷରୁ ଏହି ଅଫର ଦିଆଯାଇଛି। ଏଡୱାର୍ଡ ଏହି କମ୍ପାନୀରେ ଜୁଲାଇ ମାସରୁ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଯୋଗ ଦେବେ। ସେ 2 ମାସର ସମର ଇଣ୍ଟର୍ନସିପକୁ ନିଜର ଦକ୍ଷତା ବଳରେ ପ୍ରି ପ୍ଲେସମେଣ୍ଟ ଅଫରରେ ପରିଣତ କରି ଏହି ସଫଳତା ପାଇଛନ୍ତି। ଏଡୱାର୍ଡଙ୍କର ପିତାମାତା ଉଭୟ ଇଞ୍ଜିନିୟରିଂ ଏବଂ ହାଇଦ୍ରାବାଦରେ ତାଙ୍କର ଜନ୍ମ। ହାଇଦ୍ରାବାଦରେ ପ୍ରାଥମିକ ଶିକ୍ଷା ପରେ ସେ ବେଙ୍ଗାଲୁରୁରେ ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। 2022ରେ ଜେଇଇ ମେନ୍ସରେ ସେ 1100 ର୍ୟାଙ୍କ ଏବଂ ଜେଇଇ ଆଡ଼ଭାନ୍ସରେ 558 ର୍ୟାଙ୍କ ହାସଲ କରିଥିଲେ। ଏହାପରେ 2025 କ୍ୟାଟ୍ ପରୀକ୍ଷାରେ ସେ 99.96 ପରସେଣ୍ଟାଇଲ୍ ରଖି ସର୍ବଭାରତୀୟ ସ୍ତରରେ 120ତମ ସ୍ଥାନ ଅଧିକାର କରିଥିଲେ। ଏଡୱାର୍ଡ କେବଳ ପାଠପଢ଼ାରେ ନୁହେଁ, ବରଂ ନେତୃତ୍ୱ ନେବାରେ ମଧ୍ୟ ଆଗୁଆ। ସେ ଆଇଆଇଟି ହାଇଦ୍ରାବାଦର ଅଫିସ୍ ଅଫ୍ କ୍ୟାରିୟର ସର୍ଭିସେସର ମୁଖ୍ୟ ଭାବେ କାର୍ଯ୍ୟ କରି ପ୍ଲେସମେଣ୍ଟକୁ ପ୍ରକ୍ରିୟାକୁ ପରିଚାଳନା କରିଛନ୍ତି। ଆଲଗୋରିଦମ୍, କୋଡ଼ିଂ ଏବଂ ମ୍ୟାନେଜମେଣ୍ଟ କ୍ଷେତ୍ରରେ ତାଙ୍କର ଗଭୀର ଆଗ୍ରହ ରହିଛି। ପୂର୍ବରୁ ଆଇଆଇଟି ହାଇଦ୍ରାବାଦରେ ସର୍ବୋଚ୍ଚ ପ୍ୟାକେଜ୍ 2017 ମସିହାରେ 1 କୋଟି ଟଙ୍କା ଥିଲା। 2023-24ରେ ଏହା 90 ଲକ୍ଷ ଏବଂ 2024-25ରେ 66 ଲକ୍ଷ ଥିଲାବେଳେ ଏଡୱାର୍ଡଙ୍କର ଏହି 2.5 କୋଟିର ଅଫର ସମସ୍ତ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଗ୍ରୀନ୍ ଷ୍ଟିକରକୁ ନେଇ ପରିବହନ ବିଭାଗର ବଡ଼ ଘୋଷଣା। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ପଲ୍ୟୁସନ୍ କରିଥିବା ଗାଡ଼ିରେ ଲଗାଇ ପାରିବେ ଲୋକେ। ଏନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆରଟିଓ ମାନଙ୍କରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ତେବେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ରହିଛି, ସେମାନେ ଏହି ଗ୍ରୀନ୍ ଷ୍ଟିକର ନେଇପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତେବେ ଯେଉଁମାନଙ୍କର 10 ତାରିଖ ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ, ସେମାନଙ୍କୁ ପିଓସି ସେଣ୍ଟରରେ ଗ୍ରୀନ୍ ଷ୍ଟିକର ମିଳିବ ବୋଲି କୁହାଯାଇଛି। ତେବେ ଏନେଇ ଆରଟିଓ ଅଫିସରେ ଏକ ସ୍ପେଶାଲ ସେଣ୍ଟର ଖୋଲିବ। ତେବେ ଗ୍ରୀନ୍ ଷ୍ଟିକର ଦିଆଯିବା ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍, ଆରସି ତଥା ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ତେବେ ଆରଟିଓ ଅଫିସ ଯାଇ ଗ୍ରୀନ୍ ଷ୍ଟିକର ଆଣିବା ସମୟରେ ଅରିଜିନାଲ ପିୟୁସି କପି, ଆରସି ଏବଂ ପରିଚୟ ପତ୍ର ଦେଖିବାକୁ ପଡ଼ିବ। ଯଦି ଗାଡ଼ି ମାଲିକର ବିନା ଅନ୍ୟ କେହି ଯାଇ ଗ୍ରୀନ୍ ଷ୍ଟିକର ଆଣନ୍ତି, ତେବେ ଗାଡ଼ି ମାଲିକର ଅଥରାଇଜ୍ ଦେଖିବାକୁ ପଡ଼ିବ। ତେବେ ଗ୍ରୀନ୍ ଷ୍ଟିକର ମାରିବା କୌଣସି ବାଧ୍ୟତାମୂଳକ ନୁହେଁ ବୋଲି କେବଳ ଚେକିଂ ସମୟରେ ହିଁ ସହଜ କରିପାରିବ ବୋଲି ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ପୋଷ୍ଟ ଅଫିସର ସବୁଠୁ ଦମଦାର ସ୍କିମ୍, ଏତିକି ବର୍ଷରେ ମିଳିବ 25 ଲକ୍ଷ ଟଙ୍କା, ଏକାଥରେ ହେଇଯିବେ ଲକ୍ଷପତି। Post office recurring deposit RD ଯୋଜନାକୁ ସବୁଠାରୁ ନିର୍ଭରଯୋଗ୍ୟ ବୋଲି ବିବେଚନା କରାଯାଏ। ଏହି ଯୋଜନା ସମ୍ପୂର୍ଣ୍ଣ ସରକାରୀ ଗ୍ୟାରେଣ୍ଟି ସହିତ ଆସିଥାଏ, ତେଣୁ ଟଙ୍କା ହରାଇବାର କୌଣସି ଆଶଙ୍କା ନାହିଁ। ପୋଷ୍ଟ ଅଫିସ ଆରଡିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଆପଣଙ୍କୁ ପ୍ରତି ମାସରେ କେବଳ 100 ଟଙ୍କାରୁ ଆରମ୍ଭ କରିପାରିବେ। ଏହାର ଅର୍ଥ ହେଉଛି ଏକ ପର୍ଯ୍ୟାପ୍ତ ପାଣ୍ଠି ଗଠନ କରିବା ପାଇଁ ଆପଣଙ୍କୁ ଏକ ବଡ଼ ପ୍ରାରମ୍ଭିକ ପରିମାଣର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆରଡି ଯୋଜନା ପ୍ରାୟ 6.7% ବାର୍ଷିକ ସୁଧହାର ପ୍ରଦାନ କରୁଛି, ଯାହା ଅନେକ ଘରୋଇ ବ୍ୟାଙ୍କର ସ୍ଥାୟୀ ଜମା ଅପେକ୍ଷା ବହୁତ ଅଧିକ। ଏବେ ଆସନ୍ତୁ ଜାଣିବା କିପରି ଏହି ଯୋଜନାରେ ନିବେଶକୁ ଆପଣ 10 ବର୍ଷରେ 25 ଲକ୍ଷ ଟଙ୍କାର କର୍ପସ୍ ଗଠନ କରିବାରେ ସାହାଯ୍ୟ କରିହେବ। ଏହି ଯୋଜନାରେ ପ୍ରତି ମାସରେ 15,000 ଟଙ୍କା ନିବେଶ କରିବା ଆରମ୍ଭ କରନ୍ତୁ। 5 ବର୍ଷ ଅଥବା 60 ମାସ ମଧ୍ୟରେ ଆପଣଙ୍କର ମୋଟ ଜମା ଟଙ୍କା 9 ଲକ୍ଷ ହୋଇଯିବ। ସୁଧର ଚକ୍ରବୃଦ୍ଧି ସହିତ ମ୍ୟାଚୁରିଟି ପରିମାଣ 10,71,545ରେ ପହଞ୍ଚିଯିବ। ଆପଣଙ୍କ ପକେଟରେ ଥିବା ଟଙ୍କା ଉପରେ ଆପଣଙ୍କୁ ଲକ୍ଷେରୁ ଅଧିକ ଅତିରିକ୍ତ ସୁଧର ଲାଭ ମିଳିବ। 10 ବର୍ଷ ମଧ୍ୟରେ 25 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ସୃଷ୍ଟି ହୋଇଯିବ। ଯଦି ନିବେଶ ଅବଧି 5 ବର୍ଷରୁ 10 ବର୍ଷକୁ ବୃଦ୍ଧି କରାଯାଏ, ତେବେ ଏହି ଯୋଜନା ଅଧିକ ଆକର୍ଷଣୀୟ ହେବ ଏବଂ ଆପଣଙ୍କୁ ମୋଟ ନିବେଶ 18 ଲକ୍ଷ ଟଙ୍କା ପଡ଼ିବ ଏବଂ ମୋଟ ମ୍ୟାଚୁରିଟି 25,68,107 ଟଙ୍କା ମିଳିବ। ଏହାର ଅର୍ଥ ହେଉଛି ଗୋଟେ ସାଧାରଣ ପରିବାର ପାଇଁ ଏହି ରାଶି ଘର କିଣିବା, ପିଲାଙ୍କର ଶିକ୍ଷା, ବିବାହ ତଥା ଜରୁରୀକାଳୀନ ପାଣ୍ଠି ସହିତ ବହୁତ ଉପଯୋଗୀ ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି।
ବାବର ଆଜମଙ୍କୁ ସମାଲୋଚନା କଲେ ପୂର୍ବତନ ଅଷ୍ଟ୍ରେଲିଆ ଖେଳାଳି। ଅନେକ ଗାଳି କଲେ ଓ ଶେଷରେ ତାଗିଦ ବି କଲେ। ବିଗ୍ ବ୍ୟାଶ ଲିଗ୍ରେ ଏବେ ବାବରଙ୍କର ଖେଳ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସିଡନୀ ସିକ୍ସ ପାଇଁ ଖେଳୁଥିବା ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମ ତାଙ୍କର ଧୀର ଇନିଂସ ପାଇଁ ଅଷ୍ଟ୍ରେଲିଆରେ କଠୋର ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ମେଲବର୍ଣ୍ଣ ଷ୍ଟାର୍ସ ବିପକ୍ଷରେ ବାବର 46 ବଲରେ 58 ରନ୍ କରିଥିଲେ ଏବଂ ସିଡନୀ ସିକ୍ସରେ ଅନେକ ବଲ୍ ମଧ୍ୟ ନଷ୍ଟ କରିଥିଲେ। ଏଣୁ ବାବରଙ୍କୁ ତାଙ୍କର ଧୀର ବ୍ୟାଟିଂ ପାଇଁ ସମାଲୋଚନା କରାଯାଉଛି। ପୂର୍ବତନ Australian wicket keeper batsman Adam Gilchrist ବାବରଙ୍କର ଧୀର ବ୍ୟାଟିଂ ଦେଖି ବହୁତ ରାଗିଗଲେ। ସେ କହିଛନ୍ତି, ବାବର ତାଙ୍କ ପାୱାର ଗେମ୍ ପାଇଁ ଜଣାଶୁଣା ନୁହନ୍ତି, କିନ୍ତୁ ତାଙ୍କୁ ଅଧିକ ସକ୍ରିୟ ରହିବା ଆବଶ୍ୟକ ଏବଂ ବାବର ଗୋଟିଏ ପରେ ଗୋଟିଏ ରନ୍ ଦେଇ ତାଙ୍କର ସାଥୀ ବ୍ୟାଟ୍ସମ୍ୟାନମାନଙ୍କୁ ବଡ଼ ସଟ୍ ଖେଳିବାକୁ କହିପାରିବେ ନାହିଁ। ମାର୍ଭେଲ ଷ୍ଟାଡିୟମରେ ବିଗ୍ ବ୍ୟାଶ ଲିଗ୍ 2025-26ର 18ତମ ମ୍ୟାଚ୍ ମେଲବର୍ଣ୍ଣ ଷ୍ଟାଡିୟମରେ ଖେଳାଯାଉଥିଲା। ବାବର ଆଜମ 46 ବଲରେ ଅପରାଜିତ 58 ରନ୍ କରିଥିଲେ, ଯେଉଁଥିରେ ଚାରି ଚୌକା ଏବଂ ଗୋଟେ ଛକା ସାମିଲ ଥିଲା। ତାଙ୍କର ଇନିଂସ ସିଡନୀ ସିକ୍ସ ମେଲବର୍ଣ୍ଣ ଷ୍ଟାର୍ସକୁ 6 ୱିକେଟରେ ପରାସ୍ତ କରିଥିଲେ। ମେଲବର୍ଣ୍ଣ ଷ୍ଟାର୍ସ ସିଡନୀ ସିକ୍ସ ପାଇଁ 165 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରି ରଖିଥିଲା, ଯାହାକୁ ସିଡନୀ 5 ବଲ୍ ପୂର୍ବରୁ ହାସଲ କରିଥିଲା। Adam Gilchrist big Bash league 2025-26 ସମୟରେ ମତ ଦେଇଥିଲେ ଯେ ବାବର ଆଜମଙ୍କ ଆଭିମୁଖ୍ୟକୁ ଦେଖି ସେ କହିଛନ୍ତି, ତାଙ୍କର ସିଙ୍ଗଲ ରନ୍ ଆଭିମୁଖ୍ୟ ତାଙ୍କ ସାଥୀଙ୍କ ଉପରେ ଅନାବଶ୍ୟକ ଚାପ ପକାଉଛି। ବାବର ତାଙ୍କ ପାୱାର ଗେମ୍ ପାଇଁ ଜଣାଶୁଣା ନୁହନ୍ତି, ବିସ୍ଫୋରକ ଇନିଂସ ଖେଳନ୍ତି ନାହିଁ। ସେ ନିଜେ ସିଙ୍ଗଲ ରନ୍ ନେଇ ବଡ଼ ସଟ୍ର ଦାୟିତ୍ୱ ତାଙ୍କ ସାଥୀଙ୍କ ଉପରେ ଛାଡ଼ିପାରିବେ ନାହିଁ। ଏହାପରେ ସେ ସିଧାସଳଖ ବାବରଙ୍କ ଉପରେ ରାଗି ଯାଇଥିଲେ ଏବଂ ତାଙ୍କୁ ଗାଳିଗୁଲଜ କରିଥିଲେ। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।